କୋରାପୁଟ ଦାମନଯୋଡ଼ି ରାସ୍ତାରେ ନକଲି ଗୁଟକା କାରଖାନା ଠାବ ହୋଇଛି। ସେମିଳିଗୁଡ଼ା ପୋଲିସ ଚଢ଼ାଉ କରି ଏ ନକଲି ଗୁଟକା କାରଖାନାକୁ ସିଲ୍ କରିଛି। କାରଖାନା ପରିସରରୁ ପ୍ରାୟ 50 ଲକ୍ଷ ଟଙ୍କାର ନକଲି ଗୁଟକା ଜବତ ହୋଇଛି। ତେବେ ପୋଲିସ କାରଖାନାରେ ଥିବା 11ଟି ମେସିନ୍କୁ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହାଇଦ୍ରାବାଦର ହୋଇଥିବା ଜଣାପଡ଼ିଛି। ଏଠାରେ ଦୀର୍ଘ ଦିନ ଧରି ନକଲି ଗୁଟକା କାରଖାନା ଚାଲିଥିଲା। ସୂର୍ଯ୍ୟନାରାୟଣ ପଣ୍ଡା ଆମ କୋରାପୁଟ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସୂର୍ଯ୍ୟନାରାୟଣ, ଦେଖିବା, ଗୁଟକା କାରଖାନା ଉପରେ ଚଢ଼ାଉ କରିଛି ପୋଲିସ ଏବଂ ଜଣକୁ ମଧ୍ୟ ଗିରଫ କରିଥିବା ସୂଚନା ଆସୁଛି। କ'ଣ ସୂଚନା ଏ ବାବଦରେ ପୁରା?
ଯୋଉ ସେମିଳିଗୁଡା ଥାନା ଅଞ୍ଚଳର ଯୋଉ ଦାମନଯୋଡି ରାସ୍ତା ଅଛି, ଦାମନଯୋଡି ରାସ୍ତା ଉପରେ ଗତକାଲି ରାତିରେ ଅଚାନକ ଚଢାଉ କରିଛନ୍ତି ସେମିଳିଗୁଡା ପୋଲିସ। ଏସଡିପିଓ ମନୋଜ ବେହେରାଙ୍କ ନେତୃତ୍ୱରେ ଚଢାଉ ହେଇଥିଲା। ତ ସେତେବେଳେ ତେଲେଙ୍ଗାନା ଅଞ୍ଚଳରୁ ବି ରମେଶ ନାମକ ଜଣେ ବ୍ୟକ୍ତିଙ୍କୁ ସେମାନେ ଗିରଫ କରିଛନ୍ତି ଏବଂ ତା ନାଁରେ ଥାନାରେ, ସେମିଳିଗୁଡା ଥାନାରେ ବି ମାମଲା ହେଇଛି। ତ ଦୀର୍ଘ ଦିନ ଧରି କୁଆଡେ ପୋଲିସ ପାଖରେ ପରେ ତଦନ୍ତରୁ ଜଣାପଡିଲା ଏଇ କାରଖାନାଟି ଚାଲିଥିଲା, ଏଠି ନକଲି ଗୁଟକା ତିଆରି ହେଇଥିଲା। 11 ବଣ୍ଡେଲରୁ ଉର୍ଦ୍ଧ୍ୱ ମାନେ ଗୁଟକା ରହିଛି, ତାପରେ ପଲିଥିନ ରହିଛି, କେମିକାଲ ରହିଛି, ଚୂନ ରହିଛି ଏବଂ ନକଲି ଜର୍ଦା ବି ସେ ଭିତରୁ ସିଜ୍ କରିଛି ପୋଲିସ ଏବଂ ମାନେ ଫ୍ୟାକ୍ଟ୍ରିକୁ ବି ସିଲ୍ କରିଦେଇଛି। ବର୍ତ୍ତମାନ ତଦନ୍ତ ଆହୁରି ଜାରି ରହିଛି ଯେ କେତେ ଦିନ ହେଲା ଏଇଟା ସେ ଖୋଲା ଯାଇଥିଲା, କୋଉ କୋଉ ଅଞ୍ଚଳକୁ ସେ ଆସୁଥିଲା, କଞ୍ଚାମାଲ କୋଉଠୁ ଆଣୁଥିଲା। ଯେହେତୁ ଲୋକଟି ତେଲେଙ୍ଗାନା ଅଞ୍ଚଳର ବା ସେ ବି ରମେଶ ଯିଏ ଅଟକ ଅଛନ୍ତି ସେ ତେଲେଙ୍ଗାନା ନିଜାମୁଦ୍ଦିନ ଅଞ୍ଚଳର, ତାଙ୍କୁ ଅଟକ ରଖିକି ଜେରା ଚାଲିଛି ଆଉ ବର୍ତ୍ତମାନ କମ୍ପାନୀକୁ ସିଲ୍ କରିଦେଇଛନ୍ତି ଏବଂ ସମସ୍ତ ଆସବାବପତ୍ର, ଫ୍ୟାକ୍ଟ୍ରିର ମେସିନ ସବୁ ଗୁଡାକ ପୋଲିସ ଲକ୍ କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି କୋଉଠିକି ମାଲ ଯାଉଥିଲା। ଆପଣ ଦେଖିବେ କୋରାପୁଟରେ ଯୋଉ ଅବାଧ ଗୁଟକା ବିକ୍ରି ଚାଲିଛି, ଟ୍ରକ୍ ଟ୍ରକ୍ ଗୁଟକା ଆସୁଛି, ବାହାରୁ ଆସୁଛି ଏବଂ କୋରାପୁଟ, ସେମିଳିଗୁଡା, ଜୟପୁର, ସୁନାବେଡା ସବୁ ଅଞ୍ଚଳ, ଜିଲ୍ଲା ସାରା ଅଞ୍ଚଳ ନକଲି ଗୁଟକାରେ ଭରପୁର ଅଛି। ଏପରି ଭାବରେ ଯଦି କୋରାପୁଟ ଜିଲ୍ଲାରେ ଦେଖିବା, ଏଇ ଯୋଉ ନକଲି ଗୁଟକା ସେମିଳିଗୁଡା ସହର ଗୋଟେ ବର୍ଦ୍ଧିତ ସହର, ସେଠୁ ବାହାରିବାଟା ନିଶ୍ଚିତ ଚିନ୍ତା ପ୍ରକଟ କରୁଛି ସାଧାରଣରେ ଏବଂ ଆଶ୍ଚର୍ଯ୍ୟ ହଉଛନ୍ତି ଲୋକ, ସେମିଳିଗୁଡା ଭଳିଆ ଜାଗାରେ ନକଲି ଗୁଟକା କିପରି ଚାଲିଥିଲା, ଏତେ ଦିନ ହେଲା କିପରି ସୁରାକ ପାଇପାରୁନଥିଲା ପୋଲିସ।
ପୋଲିସକୁ ସୁରାଗ ମିଳିବା ପରେ ବର୍ତ୍ତମାନ ପୋଲିସ ଚଢ଼ାଉ କରିଛି ଏବଂ ଜଣଙ୍କୁ ଗିରଫ ମଧ୍ୟ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।